ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଫ୍ରେଣ୍ଡସ୍, ଆପଣ ନିଜେ ଆପଣଙ୍କ ଫୋନ୍ରେ ଦେଖିଥିବେ ନିଶ୍ଚିନ୍ତ, ନିଜ ଫାଇଲ୍ ମ୍ୟାନେଜର୍, ନିଜ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜର୍ରେ ଗୋଟେ ଡକୁମେଣ୍ଟ ଫୋଲ୍ଡର ହେଇକି ଥିବ। ସୋ ଆପଣମାନେ ରିସିଭ୍ କରିଥିବେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଯେକୌଣସି ଜାଗାରୁ, ନହେଲେ ଫେସବୁକ୍ରୁ କିଛି ଲିଙ୍କ୍, ଯେଉଁଥିରେ ଲେଖା ହେଇଥିବ PDF document file, PDF folder। ତା ଦେହରେ PDF ଥିରେ ଇମେଜ୍ ଥିବ, କିଛି ଫର୍ମ ଥିବ, ଏମିତି କିଛି ଇନଫର୍ମେସନ୍। ଏମିତି ଆପଣମାନେ ଦେଖିପାରୁଥିବେ ରିସେଣ୍ଟ ଫାଇଲ୍, ଡକୁମେଣ୍ଟ, ତାପରେ videos, audio, image, downloading apps। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ଡକୁମେଣ୍ଟ ଗୋଟେ ଫାଇଲ୍ର ଲୋଗୋ ଅଛି, ଏମିତି ଅଛି। ଏଇଟା ସାମସଙ୍ଗ ଫୋନ୍, ଆପଣମାନେ ବୁଝିପାରୁଥିବେ। ଆପଣଙ୍କ ଘରେ ଯଦି ସାମସଙ୍ଗ ଫୋନ୍ ଥିବ, ନହେଲେ ଅଲଗା ଫୋନ୍ରେ ବି ଅଛି PDF ଫାଇଲ୍ର ଗୋଟିଏ ଫୋଲ୍ଡର। ଆଉ ଏ PDF file ଯେଉଁ ହେଇଥାଏ, ଆସିଥାଏ, ଯାଇଥାଏ ଆପଣଙ୍କ ପାଖକୁ, ଆପଣ ସେଣ୍ଡ କରିଥାନ୍ତି ଡକୁମେଣ୍ଟ ଫର୍ମାଟ୍ରେ। ଯେମିତିକି ଆପଣମାନେ ଦେଖିପାରୁଥିବେ ଗୋଟେ ଡକୁମେଣ୍ଟ, ତା'ର ନାଁ ଏଇଆ, .pdf ଲେଖା ହେଇଛି। ତ ଆପଣ ନିଶ୍ଚିନ୍ତ ଜାଣିଥିବେ, ଯଦି ଆପଣ ଗୋଟେ ଭିଡ଼ିଓସ୍ କ୍ୟାରି କରିଥିବେ ଆପଣଙ୍କ ମେମୋରି କାର୍ଡ଼ରେ ନହେଲେ ଫୋନ୍ ଷ୍ଟୋରେଜରେ, ସେଠି ଭିଡ଼ିଓସ୍ର ନାଁ .mp4 ନହେଲେ 4K ନହେଲେ 3G କିଛି ଫର୍ମାଟ୍ର ନାଁ ହେଇକି ଥିବ ଜେନୁଇନଲି। ଆଉ ଆଜି PDF ବିଷୟରେ କାହିଁକି ଆପଣଙ୍କୁ ଜଣାଉଛି, ଏଥିପାଇଁ କାରଣ ସେପାରେଟଲି ଗୋଟିଏ କି ଦୁଇଟା ଭିଡ଼ିଓସ୍ କରିବି PDF related. ତ PDF ଆପଣଙ୍କୁ ପ୍ରଥମେ ଜଣାଇଲେ ଆପଣଙ୍କୁ ସେ ବିଷୟରେ ସବୁ ଜାଣିବାକୁ ସହଜ ହେବ। ତେଣୁ ସବୁ ଇନଫର୍ମେସନ୍ ଆପଣଙ୍କୁ ଟିକେ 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 ସେୟାର କରେ ଭାବିଲି ଗୋଟିଏ ଭିଡ଼ିଓ ଫର୍ମରେ। ତ ଆପଣମାନେ ବୁଝିଲେ କି PDF ଏମିତି ହିଁ ଆସିଥାଏ, ଯେଉଁଥିରେ ଡକୁମେଣ୍ଟ ଥାଏ, କିଛି ଫଟୋ ଥାଏ। ତାକୁ ଆପଣମାନେ ସେୟାର କରିପାରୁଥିବେ ଆପଣଙ୍କ ଫ୍ରେଣ୍ଡକୁ, ଯାହାର କିଛି ଦରକାର ହେଲା। ଭିର୍ଚୁଆଲିଟି ମାନେ ଆପଣ ରିସିଭ୍ କରିପାରୁଥିବେ, ଦେଇ ବି ପାରୁଥିବେ। ତ ଇଏ ଆର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ଆଉ ପୋର୍ଟେବୁଲ୍ ମାନେ ହେଉଛି ମାନେ ଭ୍ରମଣକାରୀ। ପୋର୍ଟେବୁଲ୍ ମାନେ ଆକୁ ଆପଣମାନେ ଆପଣଙ୍କ ଫୋନ୍ରେ ଷ୍ଟୋର୍ କରିକି, କ୍ୟାରି କରିକି ଆପଣ ନିଜେ ରଖିପାରିବେ, ଆପଣଙ୍କ ଫ୍ରେଣ୍ଡକୁ ଦେଇପାରିବେ। PDFର ଫୁଲ୍ ଫର୍ମ ଆପଣମାନେ ଆଉ ଥରେ ଜାଣି ନିଅନ୍ତୁ, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ଆଉ ଫର୍ମାଟ୍ର ଫୁଲ୍ ଫର୍ମ ହେଉଛି, ଆପଣମାନେ ଫର୍ମାଟ୍ର ଡିଟେଲ୍ ବିଷୟରେ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫର୍ମାଟ୍ ହେଉଛି ସ୍ପେସିଫିକ୍ କିଛି ଜିନିଷର କାଟାଗୋରୀ ୱାଇଜ୍। ଧର PDFକୁ କାଟାଗୋରୀ ୱାଇଜ୍ କରାଗଲା, କେବଳ ତା ଦେହରେ ଡକୁମେଣ୍ଟାରୀ ଜିନିଷ ରହିପାରିବ। ତ ଭିଡ଼ିଓସ୍ ପାଇଁ ସେମିତି, ଆଉ MP3 ଗୀତ ପାଇଁ ସେମିତି। MP3 ଯେଉଁ ରହିଲା, ମିଡ଼ିଆ ପ୍ଲେୟାର 3, ଏସବୁ ସେପାରେଟ୍ ଗୋଟେ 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 ସ୍ପେସିଫିକ୍ ନାଁକୁ କାଟାଗୋରୀ କରାଯାଇଅଛି। ତ ଆପଣମାନେ ବୁଝିପାରୁଥିବେ। ଆଉ ଯେଉଁ PDF ଫାଇଲ୍ଟି ଆପଣ କ୍ୟାରି କରିଥାନ୍ତି, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ଆପଣଙ୍କ ଫୋନ୍ରେ କି ଲ୍ୟାପଟପ୍ରେ ଯଦି ଆପଣମାନେ ରଖୁଥିବେ, ଆପଣଙ୍କର କିଛି ଡକୁମେଣ୍ଟ କିଛି ରଖୁଥିବେ, ତ ଯଦି ଆପଣଙ୍କୁ କିଏ ଆପଣଙ୍କଠୁ ଜଣାଶୁଣା ଆପଣଙ୍କୁ ପଚାରିଦେଲା କି ଭାଇ, PDFର ଫୁଲ୍ ଫର୍ମ କ'ଣ କହ, ଏତେ ଡକୁମେଣ୍ଟାରୀ ଜିନିଷ ୟୁଜ୍ କରୁଛୁ, ତ PDFର ଫୁଲ୍ ଫର୍ମ କ'ଣ କହ, ଯଦି ଆପଣମାନେ ଜାଣିଥିବେ କି ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, ତ ଆପଣମାନେ ସେଇଠି ତାକୁ ରିପ୍ଲାଏ କରିପାରିବେ, PDFର ଫୁଲ୍ ଫର୍ମ କ'ଣ, ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍। ଆଉ ଏଇଟା 1990ରେ କରାଯାଇଥିଲା ଆଡୋବ୍ ଆକ୍ରୋବେଟ୍ ଦ୍ୱାରା। ଇଏ ଗୋଟେ କମ୍ପାନୀ ସ୍ପେଶାଲି, କେଉଁ କେଉଁ ଲୋକର ପର୍ସନର, କେଉଁ ଗୋଟେ ଲୋକର ନାଁ ନୁହଁ। ତ ଯେମିତିକି ମାଇକ୍ରୋସଫ୍ଟ ଅଛି, ସେମିତି ଆଡୋବ୍ ପ୍ଲେୟାର ଗୋଟେ ଅଛି ଡେସ୍କଟପ୍ ଫେସ୍କଟପ୍ ପାଇଁ, ସେପାରେଟଲି ତା'ର ସବୁ ୟୁଜ୍ କରାଯାଏ ଇନଷ୍ଟଲେସନ୍କୁ ନେଇକି। ତା ଦ୍ୱାରା ଏଇ ଫର୍ମାଟ୍ଟି କ୍ରିଏଟ୍ କରାଯାଇଥିଲା ଫାଇନାନ୍ସିଆଲ୍ ଆଉ ଇଣ୍ଡିଭିଜୁଆଲ୍ ସେସବୁ ଡକୁମେଣ୍ଟାରୀ କିଛି ଜିନିଷ ୟୁଜ୍ କରିବେ, ମାନେ କିଛି ଫାଇଲ୍ ଯଦି ରଖିବେ, ଡକୁମେଣ୍ଟ କରିକି ଦେଇପାରିବେ ଗୋଟେ ଗୋଟେ ଫର୍ମାଟ୍ରେ। ତ ଆପଣମାନେ ବୁଝିପାରୁଥିବେ କ୍ୱିକ୍ ଇନଫର୍ମେସନ୍। ଆପଣମାନେ କିଛି କୋଶ୍ଚିନ୍ ଦେଲେ କଣ ଲେଖିକି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିକି ଯିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓ ସେୟାର କରିବାକୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନାଲି ବଟନ୍କୁ ଚିପିକି ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ଘଣ୍ଟିକୁ ଆପଣମାନେ ପ୍ରେସ୍ କରିବେ। ଆଉ ଆପଣଙ୍କୁ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.